ଯେଉଁମାନେ ଆଙ୍କୁଛନ୍ତି, ପ୍ରତିଯୋଗିତା ଚାଲିଛି, ସେଇ ପ୍ରତିଯୋଗିତା
ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଛି ଛତ୍ରପୁର ସଦର ମହକୁମାଠାରେ। ଆପଣ ଜାଣିଥିବେ, ଆଜି ସାରା ଭାରତରେ ଭୋଟର ତାଲିକାର ସଂଶୋଧନ କରିବା ପାଇଁ ସ୍ପେଶାଲ ରିଭିଜନ ଯେଉଁଟା ଆମର ଚାଲିଛି, ତାରି
ନମସ୍କାର, ଜୟ ଜଗନ୍ନାଥ। ଭିଲେଜ ବିଷ୍ଟସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରକୁ। ଦର୍ଶକ ବନ୍ଧୁ, ଆଜି ପଥ ଉତ୍ସବ ମହୋତ୍ସବ ପ୍ରୋଗ୍ରାମ ଆୟୋଜିତ ହେଉଛି ଆମ ଛତ୍ରପୁରରେ। ଦର୍ଶକ ବନ୍ଧୁ, ଏହି ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ଆମର ଭୋଟର ତାଲିକାର ସଂଶୋଧନ ଏବଂ ବହୁଳ ମାତ୍ରାରେ ନାଗରିକମାନେ ଯେଭଳି ନିର୍ବାଚନରେ ନିଜକୁ ସାମିଲ କରି ଅଧିକରୁ ଅଧିକ ମତଦାନ ପ୍ରଦାନ କରିବେ, ସେ ଉପରେ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମ ଆୟୋଜନ ହେଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆମେ ବହୁ ପ୍ରକାର କହିପାରିବା ଦର୍ଶକ ବନ୍ଧୁ, ସେ କଳା ହେଉ କିମ୍ବା ରଙ୍ଗୋଲି ମାଧ୍ୟମରେ ହେଉ, କଳା କହିବାକୁ ଗଲେ ଆମର ସେପଟେ ପାଲା, ସମ୍ବଲପୁରୀ ନୃତ୍ୟ, ବିଭିନ୍ନ ପ୍ରକାର ନୃତ୍ୟ ଓ କଳା ମାଧ୍ୟମରେ ନିର୍ବାଚନ ପାଇଁ ବହୁଳ ମାତ୍ରାରେ କିଭଳି ଆମେ ସମସ୍ତେ ମତଦାନ ଦେଇପାରିବା ଏବଂ ଆମର ଭୋଟର ତାଲିକାକୁ ସଂଶୋଧନ କରିପାରିବା, ତା ଉପରେ ଦର୍ଶକ ବନ୍ଧୁ ଏକ ସଚେତନତା ବା ଆୱାରନେସ୍ର। ଦର୍ଶକ ବନ୍ଧୁ, ଆମ ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ସଚେତନମୂଳକ କାର୍ଯ୍ୟକ୍ରମ ଆୟୋଜିତ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ପ୍ରତିଯୋଗିତା ଚାଲିଛି, ସେଇ ପ୍ରତିଯୋଗିତା ମଧ୍ୟ ସେମାନେ ଉପଭୋଗ କରିବେ।
ନ୍ୟୁ ରେଜିଷ୍ଟ୍ରେସନ ତାଙ୍କର କରାହେଉଛି ସାର୍। ଯେଉଁମାନେ କରେକ୍ସନ୍ କରିବାକୁ ଆସୁଛନ୍ତି କିମ୍ବା ଆଧାର ଲିଙ୍କ୍ ପାଇଁ ଆସୁଛନ୍ତି, ID letter, voter ID.
ତାପରେ ଏଠି ନୋଟ୍ କରିକି ରଖୁଛନ୍ତି, ନୋଟ୍ କରୁଛନ୍ତି କୋଉଠି? ନୋଟ୍ କରିବେ।
ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ଅକ୍ଟୋବର 27 ତାରିଖ ଠାରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଭୋଟର ଅଧିକାର ନିୟମ, ଭୋଟର ଯେଉଁମାନଙ୍କ ପାଇଁ ଭୋଟ ଦେବା ଅଧିକାର ଅଛି, ସେଇଥିପାଇଁ ବୁଝେଇବା ପାଇଁ ଆମମାନଙ୍କୁ ନିମନ୍ତ୍ରଣ କରାଯାଇଛି। ହଉ ଧନ, ଗୋଟିଏ ପଦଟିଏ ହେଲେ ତୁହି ମା ଜନ୍ମ ଭୂମି ଆଲୋ ପବିତ୍ର ଭାରତ ଭୂମି, ହେ ପବିତ୍ର ଭାରତ ଭୂମି, ହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ।
ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଷ୍ଟସକୁ ଆପଣଙ୍କୁ ସ୍ୱାଗତ ସାର୍, ଆଜିର ଏହି ପବିତ୍ର ଦିନ ଉତ୍ସବ ଉପଲକ୍ଷେ ବହୁତ ଆଡ଼ମ୍ବରରେ ଆମର ପ୍ରୋଗ୍ରାମ ଆୟୋଜିତ ହୋଇଥିଲା।
ନମସ୍କାର, ନମସ୍କାର।
ସାର୍, ଏହି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ହଁ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଛି ଛତ୍ରପୁର ସଦର ମହକୁମାଠାରେ। ଆପଣ ଜାଣିଥିବେ, ଆଜି ସାରା ଭାରତରେ ଭୋଟର ତାଲିକାର ସଂଶୋଧନ କରିବା ପାଇଁ ସ୍ପେଶାଲ ରିଭିଜନ ଯେଉଁଟା ଆମର ଚାଲିଛି, ତାରି ସଚେତନତା ବାର୍ତ୍ତା କରିବା ପାଇଁ ଇଏ ଗୋଟେ ପଥ ଉତ୍ସବ କରାଯାଇଥିଲା। ମାରାଥନ୍ ବି କରାଯାଇଥିଲା, ୱାକାଥନ୍ କରାଯାଇଥିଲା। ବହୁତ ନାଗରିକ ଏଥିରେ ଅଂଶଗ୍ରହଣ କରିଥିଲେ, SHG group ଅଂଶଗ୍ରହଣ କରିଥିଲେ, କଲେଜ ଲେଭେଲର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହାର ମୁଖ୍ୟ ଆଭିମୁଖ୍ୟ ହେଲା, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଭାରତବାସୀଙ୍କର ସମସ୍ତଙ୍କର ଭୋଟର ଦେବାର ଅଧିକାର ରହିଛି ଏବଂ ଭୋଟର ଦେବା ନିମନ୍ତେ ନିହାତି ଭାବରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଭାରତ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତରେ ଅକ୍ଟୋବର 27 ତାରିଖ ଠାରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକାର ସଂଶୋଧନ ପ୍ରକ୍ରିୟା ଚାଲିଛି ଏବଂ ଏଇଥିରେ ଯେମିତି ଅଧିକ ଭାବରେ ମହିଳା ସାମିଲ ହେବେ, ଭୋଟ ଦେବେ, ଅଧିକ ଭାବରେ ଆମର ଥାର୍ଡ଼ ଟ୍ରାନ୍ସଜେଣ୍ଡର ସାମିଲ ହେବେ, ଯୁବକ ଯୁବତୀ ସାମିଲ ହେବେ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ସାମିଲ ହେବେ, ଭୋଟଦାନ କରିବେ। ସେଇଥିପାଇଁ ଏ ସଚେତନ କାର୍ଯ୍ୟକ୍ରମ କରାଯାଇଛି। କିଭଳି ଭାବରେ ସେମାନେ ଫର୍ମ ପୂରଣ କରି ଭୋଟ ତାଲିକାରେ ନିଜ ନାମ ପଞ୍ଜୀକରଣ କରିବେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭୋଟ ତାଲିକା ନାମ ବାଦ କରିପାରିବେ ଏବଂ ଯେଉଁମାନଙ୍କର ବୟସ 18 ବର୍ଷ ସେମାନେ ମଧ୍ୟ ଅଧିକ ସଂଖ୍ୟାରେ ପାର୍ଟିସିପେଟ୍ କରିବେ, ଭୋଟ ଦେବେ। ଟ୍ରାନ୍ସଜେଣ୍ଡର ହେଉ, ଆପଣଙ୍କର ସିନିୟର ସିଟିଜେନ୍ ହେଉ, ସମସ୍ତଙ୍କୁ ଏଥିରେ ସାମିଲ କରିବାର ଉଦ୍ଦେଶ୍ୟ ରହିଛି। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ସାର୍ ସମ୍ପୂର୍ଣ୍ଣ ଭାବରେ କହୁଥିଲେ ଯେ ଆଜିର ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ ଥିଲା। ଦର୍ଶକ ବନ୍ଧୁ, ଉଦ୍ଦେଶ୍ୟ ଥିଲା ଯେ ଆମର ଆଗକୁ ଆମର ଇଲେକ୍ସନ୍ ଆସୁଛି ବା ନିର୍ବାଚନ ଆସୁଛି, ନିର୍ବାଚନରେ କିଭଳିଆ ଭାବେ ଆମେ ଅଧିକରୁ ଅଧିକ ଆମେ ମତଦାନ ଦେଇପାରିବା ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନେ କିଭଳି ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ, ସେହି କଥାକୁ ନେଇ ଆଜିର ଦର୍ଶକ ବନ୍ଧୁ ପ୍ରୋଗ୍ରାମ ଥିଲା। ସେ ପ୍ରୋଗ୍ରାମରେ ଦର୍ଶକ ବନ୍ଧୁ, ଆମେ ସେଇ ସଚେତନତା ମାଧ୍ୟମରେ ଆମେ ଦେଖିବା ପାଇଁ ପାଇଲେ ଯେ ରଙ୍ଗୋଲି ହେଉ, ସେପଟେ ପାଲା ହେଉ ବା ଓଡ଼ିଶୀ ନୃତ୍ୟ ହେଉ, ବିଭିନ୍ନ ପ୍ରକାର ଆମର କଳା ମାଧ୍ୟମରେ ଆମେ ସଚେତନର ବାର୍ତ୍ତାକୁ ଜିଲ୍ଲା ପ୍ରଶାସନ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କଲେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସିଥିବା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ଆମ ଭାରତ।
କେତେ ସୁରରେ ସୁରିତ ଜନ।